Students. First of all, I wish you a very happy Republic Day. Today is 26 January and we are celebrating 73rd Republic Day. Republic Day is a national festival of India. We celebrated this day with great joy and happiness. On this day, the Constitution of India came into force in 1950. The Constitution is the supreme law of India. Our Constitution was written by Dr. B.R. Ambedkar. We should always respect our Constitution. Republic Day makes us realize the importance of democracy.
ତାପରେ ସିଏ କହିବେ, ତାପରେ ମୁଁ କହିବି।
Republic Day teaches us to live in peace and unity. I am proud to be an Indian and I love my country very much.
ଆଜି ହେଉଛି ଜାନୁଆରୀ 26, 2022, ଆମ ଦେଶର 73ତମ ସାଧାରଣତନ୍ତ୍ର ଦିବସ। ଆମେ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛେ। ଆଜି ଆମ ଦେଶର ପରିଶ୍ରମ କରିଥିବା ସମସ୍ତ ବୀରମାନେ ଯେତେ ବି ପରିଶ୍ରମ କଲେ ବି, ଯେତେ ଆମେ ସେମାନଙ୍କୁ ଯେତେ ବି ପ୍ରଶଂସା କଲେ ତାହା ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମର ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ଭଗତ ସିଂ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନଙ୍କର ବହୁତ ଅବଦାନ ରହିଛି ଆମର ଦେଶକୁ ସ୍ୱାଧୀନ କରିବାରେ। ଆମ ଦେଶ ଅଗଷ୍ଟ 15 ତାରିଖ 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା। ଆମେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଆମେ ପାଳନ କରି ଆସୁଛେ। ତ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ଲାଭ କରିଥିଲା। ଆମ ଦେଶର ସେତେବେଳେ ପର୍ଯ୍ୟନ୍ତ କୌଣସି ନିୟମ କାନୁନ ପାଳନ କରାଯାଇନଥିଲା। ତ ତେଣୁ ଡକ୍ଟର ଭୀମରାଓ ଆମ୍ବେଦକର ଅଧ୍ୟକ୍ଷତାରେ ଏକ ଟିମ୍ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଦେଇଥିଲେ। ତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସେଇ ମହାନ ଅବଦାନ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଲେଖା ଚାଲିଥିଲା। ତ ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଶେଷ ହୋଇଥିଲା। କିନ୍ତୁ ଆମର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ଲାଭ କରିଥିଲା। ସେହି ଦିନକୁ ଆମେ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛେ। ମୋର ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଆମକୁ ବହୁ କଷ୍ଟ ଯନ୍ତ୍ରଣା ଦେଲା ପରେ ଆମର ମହାତ୍ମା ଗାନ୍ଧୀ ତଥା ବିଭିନ୍ନ ପ୍ରକାର ଦେଶପ୍ରେମୀ ଯିଏ ଥିଲେ, ସେମାନେ ବହୁ କଷ୍ଟ ଯନ୍ତ୍ରଣା ସହି ଶେଷରେ ନିଜେ ମୃତ୍ୟୁବରଣ କଲେ। ଏଇ ଦେଶ ସ୍ୱାଧୀନ ପାଇଁ ବହୁ କଷ୍ଟ ଯନ୍ତ୍ରଣା ସହିଲେ, ବହୁ ବାର କାରାଗାର ଗଲେ। ତାପରେ ସେ ଆମ ଦେଶକୁ ବହୁ କଷ୍ଟ ଯନ୍ତ୍ରଣାର ସହିତ ଆମ ଦେଶକୁ ସ୍ୱାଧୀନ କଲେ। ସେଇ ସ୍ୱାଧୀନ ଭାରତକୁ ଆମେ କିପରି ଭାବେ ଆମେ ଏକତ୍ରିତ ହେଇ ଆମେ ସ୍ୱାଧୀନ ଏଇ ଭାରତ ବର୍ଷକୁ ସୁପରିଚାଳିତ କରିପାରିବା, ତାହା ଆମେ ଚିନ୍ତା କରିବା ଏବଂ ନିଜେ ଆଗକୁ ବଢ଼ିପାରିବା। ଏବଂ ସମସ୍ତେ ଏଇ ସ୍ୱାଧୀନ ଦେଶର ଲୋକ, ଆମେ ସବୁବେଳେ ସମସ୍ତଙ୍କର ଉପକାର କରିବା ଦରକାର। ଯିଏ ଅସୁବିଧାରେ ପଡ଼ିଛି ତାକୁ ବି ସାହାଯ୍ୟ କରିବା ଦରକାର। ସମସ୍ତଙ୍କ ପ୍ରତି ସଦ୍ଭାବ ସମ୍ମାନ ରହିବା ଉଚିତ। ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଏବଂ ଆମ ଏ ଦେଶର ସ୍ୱାଧୀନ ଭାରତର ଆମେ ହେଉଛୁ ସୁନାଗରିକ। ତେଣୁକରି ପ୍ରତ୍ୟେକ ଦେଶର ଉନ୍ନତମାନର କାମ କରିବା ଉଚିତ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ଗୁରୁ ତଥା ଗୁରୁଜୀ ଓ ମୋର ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ ଆଜି ଆମର ଏ ଦିବସଟିକୁ ପାଳନ କରିବା ପାଇଁ। ଏହା ହେଉଛି ଜାନୁଆରୀ 26 ତାରିଖ। ଏହା ଆମର ସାଧାରଣତନ୍ତ୍ର ଦିବସ ଅଟେ। ଏହା ସମସ୍ତେ ଆମେ ଜାଣିଛୁ। ଏହା ପୂର୍ବରୁ ଆମ ଦେଶ ପରାଧୀନ ଥିଲା। ଇଂରେଜମାନଙ୍କର ଶାସନରେ ଆମେ ପରାଧୀନ ଜୀବନଯାପନ କରୁଥିଲୁ ଏବଂ ସେ ଜୀବନ କିପରି ସଂଘର୍ଷମୟ ଥିଲା ଏବଂ କଷ୍ଟଦାୟକ ଥିଲା, ତାହା ଆମେ ଆଜି ଅନୁଭବ କରିପାରୁନାହୁଁ, କାରଣ ଆମେ ଆଜି ସ୍ୱାଧୀନତାର ସ୍ୱାଦ ଚାଖିଛୁ।
ଏଇଟା ୟୁଟ୍ୟୁବରେ ଦିଆହବ।
ସେଥିପାଇଁ ସେ ବେଳର ଦୁଃଖ କଷ୍ଟ ଆମେ କ୍ରମେ ଭୁଲି ଯାଉଛୁ। ସେ ବେଳର ବାପୁ ତଥା ଦେଶପ୍ରେମୀମାନେ ଅନେକ କଷ୍ଟ ବଳିଦାନ ସ୍ୱୀକାର କରିଥିଲେ ଆମ ଦେଶ ସ୍ୱାଧୀନ କରିବା ପାଇଁ। କିନ୍ତୁ ଆମେ ଆଜି ସମସ୍ତ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ ଆମେ ତାଙ୍କର ଯେଉଁ ତ୍ୟାଗ ବଳିଦାନ ତାକୁ ଆମେ ମନେ ରଖିପାରୁନାହୁଁ।
ସେ ଯୋଉ ଫୋନଟା କଣ ହେଲା? ସେ ଯୋଉ କରିଥିଲ?
ସେଥିପାଇଁ ଆମ ଯୁବ ସମାଜ ତଥା ଛାତ୍ର ସମାଜ ଆଗେଇ ଆସିବା ଦରକାର, ଯେମିତି ଆମ ଦେଶ ସବୁଦିନ ପାଇଁ ଏକ ବଳିଷ୍ଠ ଦେଶ ଭାବରେ ଅନ୍ୟ ଦେଶ ତୁଳନାରେ ପରିଚିତ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀ।
ଆଜି ହେଉଛି ଜାନୁଆରୀ 26, ଆମ ଦେଶର 73ତମ ସାଧାରଣତନ୍ତ୍ର ଦିବସ। ଆମ୍ଭେ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରୁ।
ସାଧାରଣତନ୍ତ୍ର ଦିବସ କ'ଣ ଏବଂ କେମିତି ହେଲା, ସମସ୍ତେ ସବୁ ଜାଣିଗଲେଣି। ତେଣୁ ତୁମେ ଆଜି ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଜାତୀୟ ପତାକା ତଳେ ମଧ୍ୟ ଶପଥ ନେବ, ଯେମିତି ଆମେ ଆମ ବିଦ୍ୟାଳୟକୁ କେମିତି ଉନ୍ନତି କରିବା, ଆମେ ଭଲ ପାଠ ପଢ଼ିବା, ଯେମିତି ଏ ଅଞ୍ଚଳରେ ଆମ ବିଦ୍ୟାଳୟ ସବୁଠାରୁ ଉନ୍ନତ ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସଂକଳ୍ପ ନେବା। ତେଣୁ ତୁମେମାନେ ମନ ଦେଇକି ପାଠ ପଢ଼ିବ ସବୁବେଳେ ଏବଂ ଯେଉଁ କଥା ଗୁରୁଜୀ ମଧ୍ୟ କହିଗଲେ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ଆମ ପରିବାରକୁ ଭଲ ପାଇବା, ଯାହାଫଳରେ ଯେତେବେଳେ ଆମେ ରାସ୍ତାରେ ଯାଉଥିବା କହିବେନି ତୁ ତା ପୁଅ, କହିବେ ସାଇ ସରସ୍ୱତୀ ଶିଶୁ ମନ୍ଦିରର ପୁଅ।
ହୁଁ, ଅଛି, ସେଟା ଅଛି।
ତ ଏଭଳି ଭାବରେ ଶୃଙ୍ଖଳିତ ହେବ, ଏଭଳି ଭାବରେ ମନ ଦେଇ ପାଠ ପଢ଼ିବ, ଯେମିତି ତୁମେ ଏ ଅଞ୍ଚଳରେ ଗୋଟେ ଗୌରବ ହେବ। ସବୁବେଳେ ଧ୍ୟାନ ରଖିଦେବ ତମ ଗୁରୁଜୀ ତମ ପାଇଁ କେତେ ଲାଗିଛନ୍ତି ଏବଂ ତମ ଦ୍ୱାରା ତମ ବିଦ୍ୟାଳୟ ମଧ୍ୟ ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛି, ତମେମାନେ ସବୁ ଜାଣିଛ। ଯେମିତି ଏ ସ୍କୁଲଟି କେମିତି ଆହୁରି ଉନ୍ନତି ହେବ, ଆହୁରି ଅଧିକରୁ ଅଧିକ ତମ ସାଙ୍ଗରେ ସାଙ୍ଗ ମିଳିଯିବେ, ସେଥିପାଇଁ ସବୁବେଳେ ଚେଷ୍ଟା କରିବ ଏବଂ ସବୁବେଳେ ମନ ଦେଇ ପାଠ ପଢ଼ିବ। ଏଇ ସାଧାରଣତନ୍ତ୍ର ଦିବସରେ ସମସ୍ତେ ଆଜି ଜାତୀୟ ପତାକା ପାଖରେ ତମେ ପ୍ରତିଜ୍ଞା କରିବ। ତେଣୁ ତମେମାନେ ବହୁତ ସମୟ ହେଇଗଲାଣି, ବହୁତ କଥା ମଧ୍ୟ ସମସ୍ତଙ୍କ ଠାରୁ ଅଳ୍ପ ବହୁତ ଶିଖିଲ। ତେଣୁ ଏହା କେମିତି ତମ ଜୀବନରେ କାର୍ଯ୍ୟକାରୀ ହେବ, ସେଥିପାଇଁ ସବୁବେଳେ ସଚେତନ ହେବ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।